ବନ୍ଧୁଙ୍କ ଛୋଟ ପୁଅଟିକି ପଚାରିଦେଲି, ତୋ ବୋଉର ନାଁ କ'ଣ? ସେ ଆଶ୍ଚର୍ଯ୍ୟ ହେଇ ବଡ଼ ବଡ଼ ଆଖି କରି ମୋତେ ଚାହିଁ ଖନେଇ ଖନେଇ କହିଲା, ବୋଉର ନାଁ? ବୋଉର ନାଁ ବୋଉ। ମୁଁ ହସିଦେଲି, କହିଲି, ଆରେ ତୁ ସିନା ବୋଉ ବୋଲି ଡାକୁଛୁ, ହେଲେ ବାପା, ଜେଜେବାପା, ଜେଜେମା ସେମାନେ ତ ବୋଉକୁ କୌଣସି ନାଁ ଧରି ଡାକୁଥିବେ ନା? ପିଲାଟି ମୋତେ ଆଚମ୍ବିତ କରି କହିଲା, ସେମାନେ ବି ସମସ୍ତେ ବୋଉକୁ ବୋଉ ବୋଲି ଡାକନ୍ତି। ବାପା କହନ୍ତି, ଗଲୁ ବୋଉକୁ କହିବୁ ଭାତ ବାଢ଼ିବ। ଜେଜେ କହନ୍ତି, ବୋଉକୁ କହିଲୁ ପାନ ଭାଙ୍ଗି ଆଣିବ। ଆଉ ଜେଜେମା କହେ, ବୋଉକୁ କହିଲୁ ଚା ବସେଇବ, ମଉସା ଆସିଛନ୍ତି। ଆଉ ଆମ ପାଖ ଘରର ମାଉସୀ, ସେ ବି ମୋ ବୋଉକୁ ଗୁଡୁ ବୋଉ ବୋଲି ଡାକନ୍ତି। ମୁଗ୍ଧ ହୋଇ ପିଲାଟିର ସରଳ ଓ ନିଷ୍ପାପ ମୁହଁଟିକୁ ଚାହିଁଲି। ଭାବୁଥିଲି, ସତରେ ତ ବୋଉର ପୁଣି ନାଁଟାଏର କି ଦରକାର ଯେ, ସେ ତ କେବଳ ବୋଉ, ସେତିକି ତ ଯଥେଷ୍ଟ। ମୁଁ ଛୋଟ ଥିଲାବେଳେ ଏମିତି ହିଁ ଭାବୁଥିଲି। ହେଲେ ଯେବେ ଧାନକଟା ଛୁଟିରେ ମାମୁଁଘର ଗାଁକୁ ଗଲି, ସେଠି ମୋର ଧାରଣା ପୁରା ବଦଳିଗଲା। ଘରୁ ବାହାରକୁ ବାହାରିଲା ମାତ୍ରେ ଯିଏ ଦେଖୁଥିଲା, ଆଲୋ ତୁ ଆମ ଶୈଳ ଝିଅଟି କହି ଭଲମନ୍ଦ ପଚାରିବା ସହ ଆଦର କରି କୋଳ କରି ନେଉଥିଲା। ମୁଁ ବୁଝିପାରୁନଥିଲି, ଏଠି ସମସ୍ତେ ମୋ ବୋଉକୁ କିପରି ଚିହ୍ନିଲେ, ସମସ୍ତେ ମୋ ବୋଉର ନାଁ କେମିତି ଜାଣିଲେ? ଆଉ ମୁଁ ନିଜେ ବି ମୋ ବୋଉର ଭିନ୍ନ ଏକ ରୂପ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋ ବୋଉ ଖିଲଖିଲ ହେଇ ହସିପାରେ, ମୁଁ ସେଇଠି ଜାଣିଲି ପ୍ରଥମ ଥର। ପାନରେ ପାଟି ଲାଲ କରି ଲୁଡୁପାଲି କିମ୍ବା କଉଡ଼ି ଧରି ବସି ଯାଉଥିଲା ସେ। ନା ଥିଲା ମୁଣ୍ଡରେ ଓଢ଼ଣା, ନା ଥିଲା ଆମ ଘରେ ଥିଲାବେଳର ସେଇ ଡର ଡର ଓ ସଙ୍କୋଚ ଭାବ, ନା ଥିଲା ରନ୍ଧାବଢ଼ାର ଦାୟିତ୍ୱ, ନା ଥିଲା ଜେଜେମାର ନାଲି ଆଖିର ଭୟ। ମୋ ବୋଉ ଯେ ଗଛ ଚଢ଼ିପାରେ, ମୋ ବୋଉ ଯେ ନଦୀରେ ପହଁରିପାରେ, ମୋ ବୋଉ ଯେ ତା ପିନ୍ଧା ଶାଢ଼ୀର କାନିରେ ଗୋଟାକୁ ଗୋଟା ମାଛ ଧରି ନେଇପାରେ, ଏସବୁ ଦେଖି ମୁଁ ହୋଇଥିଲି ଚକିତ। ଯେଉଁ ବୋଉକୁ ଆମ ଘରେ ଦେଖିଥିଲି, ସେଇ ବୋଉର ଭିନ୍ନ ଏକ ରୂପ ଦେଖିଥିଲି ମାମୁଁଘର ଗାଁରେ। ମୋ ବୋଉ ପୁଣି ଅମାନିଆ ବି ହେଇପାରେ। ଆଈ ଡାକ ଛାଡ଼ିଥିବ, ଶୈଳ ଲୋ, ଏ ଶୈଳ। ହେଲେ ବୋଉ ମୋର ହଁ ହଁ ଆସୁଛି କହି ଗାଁ ଝିଅଙ୍କ ମେଳରେ କୁଆଡ଼େ ଯେ ଯିବ, କେତେବେଳେକେ ଯାଇ ଫେରିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ଗାଁ ଗୋଟାକର ବୁଢ଼ାବୁଢ଼ୀ ଥିଲେ ମୋର ଅଜା ଆଈ, ପୁଅମାନେ ମୋର ମାମୁଁ ଆଉ ଝିଅମାନେ ଥିଲେ ମୋର ମାଉସୀ। କେତେବେଳେ କାହା ଘରେ ମୁଁ ଯେ ଭାତ ଖାଇ ବସୁଥିଲି ତ କିଏ ଆଣି ରସଗୋଲା ଦୁଇଟା ମୁହଁରେ ମାଡ଼ି ଦେଇ ଯାଉଥିଲା, କେହି ନେଇ ମୁଣ୍ଡ କୁଣ୍ଡେଇ ବେଣୀ ବାନ୍ଧି ଦେଉଥିଲା, କେହି ବେଣୀରେ ବଉଳ ଫୁଲ ଗୁନ୍ଥି ମାଳ ପିନ୍ଧେଇ ଦେଉଥିଲା, ଆଉ ବା କେହି ନଖ ପାଲିସ କିମ୍ବା ଅଳତା ଲଗେଇ ଦେଉଥିଲା। ଆଉ ମାମୁଁ ମାଇଁ, ତାଙ୍କ କଥା ତ ଥିଲା ବେଶ ନିଆରା। ସେମାନେ ତ ସତେ ଯେମିତି ଆମ ଆସିବା ବାଟକୁ ଚାହିଁ ବସିଥାନ୍ତି। କେବେ ମାମୁଁଙ୍କ ସହ ଯାଇ ଗୁଡ଼ିଆ ଦୋକାନରୁ କ୍ଷୀର ଗଜା ଦୁଇଟି ଖାଇ ଆସେ, ଆଉ କେବେ ମାଇଁ ଭାତ ଥାଳିରୁ ବଡ଼ ବଡ଼ ଗୁଣ୍ଡା କରି ମୋ କୁନି ପାଟିରେ ମାଡ଼ି ଦିଅନ୍ତି। ଗଛରୁ ପଇଡ଼ ତୋଳା ହୁଏ, ନଦୀରୁ ମାଛ ଧରା ହୁଏ, କରିମ ମିଆଁ ପାଖରୁ ଆସେ ଖାସି ମାଂସ। ଅଜା ପାଖରେ ବସେଇ ବଳେଇ ବଳେଇ ସବୁ ଖାଇବାକୁ ତାଗିଦ କରନ୍ତି। ସବୁଠାରୁ ବେଶୀ ମଜା ଲାଗେ ଯେବେ ବୋଉ ଓ ମାଉସୀମାନଙ୍କ ସହ ମିଶି ନଈକୁ ଗାଧେଇ ଯାଏ। ବୋଉ ସହ ମାଉସୀମାନଙ୍କର ପାଣି ଫୋପଡ଼ା ଫୋପଡ଼ି, ଚିତ୍ ପହଁରା ଦେଖି ହୋଇଯାଏ ଆଶ୍ଚର୍ଯ୍ୟ। ମୋ ପାଇଁ ନଈ କୂଳରେ ବସିବାକୁ ଥାଏ ମାଉସୀମାନଙ୍କର ତାଗିଦ। ଅଳ୍ପ ପାଣିରେ ଗୋଡ଼ ବୁଡ଼େଇ ଚବର ଚବର କରୁଥାଏ ମୁଁ। କେତେବେଳେକେ ବୋଉ ଓ ମାଉସୀମାନଙ୍କ ଖେଳ ସରେ। ମୋ ଦେହରେ କେହି ଜଣେ ଲକ୍ସ ସାବୁନ ଲଗେଇ ରଗଡ଼ି ରଗଡ଼ି ଗାଧେଇ ଦିଏ। ଗାଧେଇ ସାରି ନଈରୁ ଫେରିଲା ବେଳକୁ କେଉଁଠୁ ନଅର କୋଳି, ପୁଣି କେଉଁଠୁ ଭଇଁଚ କୋଳି ପୁଞ୍ଜାଏ ତୋଳି ଆଣି କେହି ମୋ ପାଟିରେ ପକେଇ ଦିଏ। ଚାହୁଁ ଚାହୁଁ ଆଖି ପିଛୁଳାକେ ସରିଯାଏ ଧାନ କଟା ଛୁଟି। ବାପା ଆସି ପହଞ୍ଚନ୍ତି ମୋତେ, ବୋଉ ଓ ଭାଇକି ନେବା ପାଇଁ। ଜ୍ୱାଇଁ ଆସିଛନ୍ତି ବୋଲି ଗାଁଟା ଯାକ ସମସ୍ତେ ଆସି ଟିକେ ଟିକେ ଦେଖିଦେଇ ଯାଆନ୍ତି। ବାପାଙ୍କୁ ଦେଖିଲେ ବୁଢ଼ୀମାନେ ମୁଣ୍ଡରେ ଓଢ଼ଣାଟାକୁ ଆଉ ଟିକେ ଟାଣିଦେଇ ବେଶ ସଙ୍କୋଚରେ କଥା କହନ୍ତି। ସମସ୍ତଙ୍କ ମୁହଁରେ ଥାଏ ଗୋଟିଏ କଥା, ପୁଅ, ଆଉ 2 ଦିନ ରହିଯାଆନ୍ତନି। କିନ୍ତୁ ବାପା ରହିପାରନ୍ତିନି, ଆମକୁ ଫେରିବାକୁ ହୁଏ। 2 ଦିନ ପୂର୍ବରୁ ଆଈର ନାକ ସୁଁ ସୁଁ ହେଉଥାଏ। ଆମକୁ ଧରି ସେ ବହୁତ କାନ୍ଦେ। କାନ୍ଦି କାନ୍ଦି ବରାଦ କରୁଥାଏ, ହେଇଟି ଶୁଭୁଛି ନା? ତୋଟା ପାଖ ଗଛରୁ ନଡ଼ିଆ ତୋଳା ହେବ, ସରୁ ବାସନା ଚାଉଳ ବସ୍ତାଏ ବାନ୍ଧିଦେବାକୁ କୁହ। ଘର ଭଜା ମୁଗ ଜାଇ, ଆରିସା, କାକରା ଏହିପରି କେତେ କ'ଣ ବନ୍ଧାବନ୍ଧି ହୁଏ। ମାମୁଁ କିଣି ଆଣିଥାନ୍ତି ବୋଉ ପାଇଁ ଶାଢ଼ୀ, ବାପାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ କପଡ଼ା, ଆମ ପାଇଁ ନୂଆ ଜାମା। ଆଉ ଗାଁର ବାକି ମାମୁଁ ଓ ମାଉସୀମାନେ କେହି ଚୁଡ଼ି, କ୍ଲିପ୍, କଳା ଚଷମା, ଜହ୍ନମାମୁଁ ବହି, କଣ୍ଢେଇ ଇତ୍ୟାଦି ଆଣି ଧରାଇ ଦେଇ ଯାଆନ୍ତି। ସମସ୍ତଙ୍କ ମନରେ ଦୁଃଖ। ସମସ୍ତେ ବାରମ୍ବାର ପଚାରୁଥିବେ ଗୋଟିଏ କଥା, ପୁଣି କେବେ ଆସିବୁ? ରିକ୍ସା ଡକା ହେବ। ରିକ୍ସା ଦେଖୁ ଦେଖୁ ବୋଉ ଭେଁ ଭେଁ ହେଇ କାନ୍ଦିବ। ବୋଉକୁ ଧରି ଆଈ, ମାଇଁ ଓ ମାଉସୀମାନେ ବି କାନ୍ଦିବେ। ମାମୁଁ ଓ ଅଜାଙ୍କ ଆଖି ହୋଇ ଉଠୁଥିବ ଲୁହ ଛଳଛଳ। ବାପାଙ୍କ ଛଡ଼ା ଆଉ ସମସ୍ତଙ୍କ ଆଖି ହୋଇଯାଇଥିବ ଓଦା। ମୁଁ ବିକଳ ହେଇ ଚାହିଁଥିବି ବାପାଙ୍କ ମୁହଁକୁ, ହେଲେ ସେ ଗମ୍ଭୀର ମୁହଁକୁ ଚାହିଁ କିଛି କହିପାରୁନଥିବି। ଭାବୁଥିବି, ବାପା ଯଦି ଥରଟିଏ କହିଦିଅନ୍ତେ, ହଉ ଆଉ 2 ଦିନ ରହିଯିବା, ତେବେ କେଉଁ ବେଦଟା ଅଶୁଦ୍ଧ ହେଇଯାଆନ୍ତା ଯେ। ସେତେବେଳେ ଲାଗେ ଦୁନିଆରେ ସବୁଠାରୁ ଯଦି କେହି ନିଷ୍ଠୁର ଥାଏ, ତେବେ ସେ ହେଲେ ମୋର ବାପା। ବୋଉ ପାଦରେ ଅଳିତା ଲଗେଇଦେବେ ମାଇଁ। ଚଉରା ମୂଳରୁ ମାଟି ଟିକିଏ ଆଣି ମୋର ଓ ଭାଇ ମୁଣ୍ଡରେ ଆଈ ଲଗେଇଦେବ। ମୋର ଭାଇ ହାତରେ ମାମୁଁ 10 ଟଙ୍କା ଲେଖାଏଁ ଗୁଞ୍ଜିଦେବେ। ଗୋଟିଏ ରିକ୍ସାରେ ନଡ଼ିଆ, କଦଳୀ ଓ ଚାଉଳ ବସ୍ତା ଇତ୍ୟାଦି ଓ ଆରଟିରେ ବାପା, ବୋଉ, ଭାଇ ଓ ମୁଁ ଲଦାଲଦି ହେଇ ବସିବୁ। ରିକ୍ସା ସହ ସମସ୍ତେ ନଈବନ୍ଧ ଯାକେ ଆସି ଠିଆ ହେଇ ରହିବେ। ସେଇଠୁ ଖାଲି ମାମୁଁ ଦୁହେଁ ସାଇକେଲରେ ଆମ ପଛେ ପଛେ ବସଷ୍ଟାଣ୍ଡ ଯାକେ ଆସିବେ। ସେତେବେଳକୁ ବୋଉର ଆଖି ଶୁଖି ସାରିଥିବ, ସେ ମୁଣ୍ଡରେ ଓଢ଼ଣା ଟାଣି ସାରିଥିବ। ବସଷ୍ଟାଣ୍ଡକୁ ଆସିଲାଣି ପରା, ଶାଶୁଘର ବନ୍ଧୁବାନ୍ଧବ କିଏ କେଉଁଠି ଥିବେ ଯଦି। ମୋତେ ମାମୁଁ ଘରୁ ଫେରିବାର ଦୁଃଖ ଭାରି ବାଧେ। ତେବେ ମୋ ଛୋଟ ହାତ ମୁଠାରେ ଥିବା 10 ଟଙ୍କିଆଟେ ସେହି ଦୁଃଖକୁ ଲାଘବ କରିବାରେ କିଛିଟା ସାହାଯ୍ୟ କରେ। ଆର ବର୍ଷ ପୁଣି ଆସିବି ଯେ କହି ନିଜକୁ ନିଜେ ମୁଁ ବୁଝେଇ ଦିଏ। ଅନେକ ବର୍ଷ ପରେ ମୋ ପୁଅକୁ ଧରି ଯାଇଥିଲି ମାମୁଁଘର ଗାଁ ଦେଖେଇବି ବୋଲି। ଗାଁରେ ପଶୁ ପଶୁ ନଈର ଅବସ୍ଥା ଦେଖି ତା ଯେ ପୂର୍ବର ସେଇ କଳକଳ ଛଳ ଛଳ ନଈ, ତା ବିଶ୍ୱାସ କରିବାକୁ ଲାଗିଗଲା କିଛି କ୍ଷଣ। ଆମେ ଗଲେ ଯେଉଁ ଆମ୍ବ ତୋଟାରେ ଦୋଳି ବନ୍ଧା ହେଉଥିଲା, ସେଠି ଛିଡ଼ା ହେଇଥିଲା ବିରାଟ ଏକ ଆପାର୍ଟମେଣ୍ଟ। ଅଜା ଆଈ ନଥିଲେ, ନଥିଲା ବି ମାମୁଁ ଘର। ଅଜାଙ୍କର ସେ ବିରାଟ ଖଞ୍ଜାଟି ଅନେକ ଛୋଟ ଛୋଟ ଘରରେ ହୋଇସାରିଥିଲା ବିଭକ୍ତ। ଆଧୁନିକତା ସହ ତାଳ ଦେଇ ଆତିଥ୍ୟ, ଅଭ୍ୟର୍ଥନା, ଆଦର ପରି ଅମୂଲ୍ୟ ଦ୍ରବ୍ୟଗୁଡ଼ିକ ନିଜର ଅସ୍ତିତ୍ୱ ହରେଇ ସାରିଥିଲେ।